ଆମେମାନେ ଯେତେବେଳେ ରାତିରେ ଶୋଉ, ସକାଳକୁ ଉଠୁ, ଉଠିଲା କ୍ଷଣି କିଛି ବ୍ୟକ୍ତି ଅଛନ୍ତି ଭଗବାନଙ୍କୁ ସ୍ମରଣ କରନ୍ତି, ନିଜ ହାତକୁ ଦେଖନ୍ତୁ ଆଉ କିଛି ପଜିଟିଭ୍ ଭାଇବ୍ରେସନ୍ ନିଜକୁ ଦେଇକି, ନିଜ ଥଟ୍ସ ପ୍ରୋସେସ୍କୁ ଦେଇକି ଦିନ ଆରମ୍ଭ କରନ୍ତି, ଯାହାଦ୍ୱାରା କି ଏକ ପଜିଟିଭନେସ୍ ଭିତରେ ଥାଏ ଆଉ ଦିନ ଭଲରେ ଯାଏ। ଏ ବିଲିଭରେ ନେଇଥାନ୍ତି, ବିଶ୍ୱାସ ମିଳେଇ ହରି, ତେଣୁ ବିଶ୍ୱାସରେ ହରି ବି ମିଳନ୍ତି। ସେଥିପାଇଁ କି ଆପଣ ପଜିଟିଭ୍ ଥଟ୍ସ ଦେଇକି ଦିନକୁ ଆରମ୍ଭ କରିବା ବି ବହୁତ ଭଲ। ସେଥିପାଇଁ କି ବି ଶାସ୍ତ୍ରରେ ଅଛି, ଆପଣ ଆଗ ଦୁଇ ହାତକୁ ଯୋଡ଼ିବେ, ଦୁଇ ହାତରେ ଯୋଡ଼ିକି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, କର ମେ ଘେନ ପ୍ରଣତି। ଘରକୁ ଦୁଇଟା କରକୁ ବା ଦୁଇଟା ହାତକୁ ଯୋଡ଼ିକି ନମସ୍କାର କରିବେ। ମା ଲକ୍ଷ୍ମୀଙ୍କୁ, ସରସ୍ୱତୀ, ବିଷ୍ଣୁ ଭଗବାନଙ୍କୁ ନମସ୍କାର କରନ୍ତି। ହାତରେ ଥାଆନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ। ତାପରେ ଆପଣ ଏତିକ କରିସାରିଲା ପରେ ପଞ୍ଚଦେବତାଙ୍କୁ ବି ସ୍ମରଣ କରିକି ନମସ୍କାର କରିଦେଲେ ଆହୁରି ଭଲ ହେବ। ଆମ ଶରୀର ହେଉଛି ପଞ୍ଚତତ୍ତ୍ୱରେ, ୟୁନିଭର୍ସ ହେଉଛି ପଞ୍ଚତତ୍ତ୍ୱରେ। ତେଣୁ ପଞ୍ଚତତ୍ତ୍ୱର ଦେବତା ହେଉଛନ୍ତି ଯିଏକି ପାଞ୍ଚଟି ଦେବଦେବୀ ହେଉଛନ୍ତି, ଯିଏକି ଗଣେଶ ଭଗବାନ। ପ୍ରଥମେ ଗଣେଶ ଭଗବାନଙ୍କୁ ନମସ୍କାର କରିବେ, ଓଁ ଗଣପତୟେ ନମଃ। ତାପରେ ମହାଦେବଙ୍କୁ ନମସ୍କାର କରିବେ, ଓଁ ନମଃ ଶିବାୟ କହିପାରିବେ। ମା ପାର୍ବତୀ ଦୁର୍ଗାଙ୍କୁ ମଧ୍ୟ ପଞ୍ଚଦେବତାରେ ଅଛନ୍ତି, ଓଁ ଦୁଂ ଦୁର୍ଗାୟ ନମଃ, ସବୁ ଦୁଃଖରୁ ଉଦ୍ଧାର କରିବେ। ତାପରେ ବିଷ୍ଣୁ ଭଗବାନଙ୍କୁ ନମୋ ଭଗବତେ ବାସୁଦେବାୟ ନମଃ କହିପାରିବେ, ନହେଲେ ବିଷ୍ଣୁ ଭଗବାନଙ୍କର ଅନେକ ନାମ ଅଛି, ନାମ ଜପ କରିବେ, ଜୟ ଶ୍ରୀରାମ କରିପାରିବେ କିମ୍ବା କୃଷ୍ଣାୟ ନମ କହିପାରିବେ, କୌଣସି ଭଗବାନ ବିଷ୍ଣୁ ଭଗବାନଙ୍କୁ ଡାକିବେ। ତାପରେ ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କରିବେ। ଏତିକ ହେଲା ପଞ୍ଚଦେବତାକୁ କଲେ ଆହୁରି ଦିନ ସୁନ୍ଦର ହେଇଥାଏ। ତାପରେ କିଛି ସମୟ ମେଡ଼ିଟେସନ୍ କରିପାରନ୍ତି, କିମ୍ବା ଆପଣ ଯେତେବେଳେ ଉଠୁଛନ୍ତି ଫଟକିନା ଉଠିକି ବାହାରକୁ ଉଠିକି ଦୌଡ଼ି ଦୌଡ଼ିକି ଯାଆନ୍ତୁ ନାହିଁ, ଆ ଦ୍ୱାରା ହେଲ୍ଥ ପାଇଁକି ବି ଭଲ ନୁହେଁ। ତା ସହିତ ଉଠିବେ କିଛି ସମୟ ଆପଣ ସେ ବେଡ଼ରେ ଟିକେ କିଛି ମେଡ଼ିଟେସନ୍ କରନ୍ତୁ, ନହେଲେ ବଡ଼ିକୁ ଟିକେ ହିଲ୍ କରିବେ ଆଉ ପଜିଟିଭ୍ ଥଟ୍ସ ଦେଇକି ଉଠିବେ। ଇଏ ବହୁତ ଭଲ ହେଇଥାଏ ଶରୀର ପାଇଁକି ଆଉ ମାଇଣ୍ଡ ପାଇଁକି। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଉଠିଲା କ୍ଷଣି ସାଙ୍ଗେ ସାଙ୍ଗେ ଫୋନ୍ଟାକୁ ଅନ୍ କରିକି ଦେଖନ୍ତି। ଯେଉଁମାନେ ଫୋନ୍କୁ ଅନ୍ କରିକି ଉଠିଲା କ୍ଷଣି ଦେଖିବେ, ଟାଇମ୍ ଦେଖନ୍ତୁ କିମ୍ବା କ'ଣ ମେସେଜ୍ ଆସିଛି ଦେଖନ୍ତୁ, ନହେଲେ ଫୋନ୍କୁ ଦେଖନ୍ତୁ। ଯଦି ଲାଇଟ୍ ଅନ୍ କରିକି ଦେଖିବେ, ଫାଷ୍ଟ ଫୋନ୍କୁ ଦେଖିବେ, ମନ୍ତ୍ର ପଢ଼ି ସାରିକି ବି ଦେଖନ୍ତୁ ମେସେଜ୍ ଆସିଛି କି ଏନିଥିଙ୍ଗ। ଯଦି ଦେଖିଲେ ବେଡ଼ରେ ଆପଣ ଯଦି ଶୋଇଲାର ବେଡ଼କୁ ଓହ୍ଲେଇକି ଆସିକି ମୁହଁ ଧୋଇକି ଦେଖନ୍ତୁ, କିନ୍ତୁ ବେଡ଼୍ ଭିତରେ ଯଦି ଆପଣ ଉଠିଲା ପରେ ପରେ ଫୋନ୍କୁ ଦେଖିଲେ ରାହୁ ଆକ୍ଟିଭ୍ ହେଇଯିବେ ଆପଣଙ୍କର। ଫୋନ୍ ହେଉଛି ରାହୁଙ୍କର ପାୱାର ଥାଏ, ବହୁତ ପୁରା ବହୁତ ନ୍ୟୁଜ୍ ଥାଏ ରାହୁ ରିଲେଟେଡ଼୍। ଆପଣ ଯଦି କହିବେ ମୁଁ ସ୍ପିରିଚୁଆଲ୍ କ'ଣ ଦେଖୁଛି, ଠାକୁରଙ୍କ ଜିନିଷ ଦେଖୁଛି, ହେଲେ ବି ସୁଦ୍ଧା ଗୁରୁ ଚଣ୍ଡାଳ ଦୋଷ ଆସିବ। ଫୋନ୍ ଅନ୍ କରିକି ଦେଖିଲେ ଏମିତି ବି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ, ଆଉ ତା ସହିତ ଆପଣ ରାହୁ ଆକ୍ଟିଭ୍ ହେଇଯିବେ। ହେଲେ ଆପଣଙ୍କୁ ଦିନ ସାରା ସବୁ ହଠାତ୍ ହଠାତ୍ କିଛି ଲାଇଫ୍ରେ ଆପଣଙ୍କର ଘଟିବ, ଆପଣଙ୍କ ଅନକଣ୍ଟ୍ରୋଲରେ ସବୁ ଘଟିବ, ଆପଣଙ୍କ କଣ୍ଟ୍ରୋଲ ରହିବ ନାହିଁ ଲାଇଫ୍ରେ, ସବୁ ରାହୁ ରିଲେଟେଡ଼୍ ଆପଣ ସବୁ କାମ ଦାମ କରିବେ, ଚିନ୍ତାଧାରା ଆପଣଙ୍କର ଚାଲିବ। ସେଥିପାଇଁ କି ଆପଣ ଏକରେ ତ ଉଠିଲା କ୍ଷଣି ଲାଇଟ୍ ଦେଖିବା କଥା ନୁହେଁ, ଦୁଇରେ ଏ ରାହୁର ଏନର୍ଜିକୁ ନିଅନ୍ତୁ ନାହିଁ। ବୃହସ୍ପତିଙ୍କ ଏନର୍ଜି ହେଉଛି ଦେବଦେବୀଙ୍କ ଚିନ୍ତା କରିବା, ଯୋଗା କରିବା, ଇଏ କାମ। ଯଦି ଆପଣ ବୃହସ୍ପତିଙ୍କର ଏନର୍ଜିରେ ରହିବେ କି ରାହୁର ଏନର୍ଜିରେ ରହିବେ, ଆପଣ ଡିସାଇଡ଼୍ କରିବେ। ଗୋ ସେବା ଦ୍ୱାରା କେଉଁ ଗ୍ରହ ଶାନ୍ତି ହେଇଥାନ୍ତି? ଗୋ ସେବା ଦ୍ୱାରା 33 କୋଟି ଦେବତା ବି ଶାନ୍ତି ହେଇଥାନ୍ତି। ଗୋ ସେବା କଲେ ସମସ୍ତ ଦେବଦେବୀଙ୍କ ସହିତ ସବୁ ଗ୍ରହମାନେ ମଧ୍ୟ କୃପା କରିଥାନ୍ତି। କିନ୍ତୁ ସ୍ପେଶାଲି ଆମର ଶୁକ୍ର ଗ୍ରହଙ୍କୁ ବା ଶୁକ୍ରାଚାର୍ଯ୍ୟଙ୍କୁ ଦିଆହେଇଛି ଗାଈ ରିଲେଟେଡ଼୍ ଦ୍ରବ୍ୟର ଅଧିପତି ହେଲେ ଶୁକ୍ରାଚାର୍ଯ୍ୟ। ତେଣୁ ଦୈତ୍ୟଗୁରୁଙ୍କ କୃପା ପାଇବାକୁ ଚାହୁଁଛନ୍ତି, ଆପଣଙ୍କର ଶୁକ୍ର ମହାଦଶା, ଶୁକ୍ର ନୀଚରେ ଅଛନ୍ତି, ଶୁକ୍ର ଆପଣ ଉଚ୍ଚରେ ଅଛନ୍ତି, ଯେଉଁମାନେ ଶୁକ୍ର ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ନିଶ୍ଚୟ ଆପଣ ଶୁକ୍ରବାର ଦିନ ଗୋ ସେବା କିଛି କରନ୍ତୁ। ଅଲଗା ଦିନ ଯଦି ମୌକା ମିଳିଛି କରନ୍ତୁ, କିନ୍ତୁ ମଷ୍ଟ ଶୁକ୍ରବାର କରନ୍ତୁ। ଶୁକ୍ରଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।